ଜୟ ଜଗନ୍ନାଥ। ଆଜି ଆମ ସହିତ ଓଡ଼ିଶାର ଚର୍ଚ୍ଚିତ ଚେହେରା, ଓଡ଼ିଶାର ସିଂହମ ବୋଲି ବେଶ ପରିଚିତ, ସେ ଆଜି ଆମ ସହିତ ଅଛନ୍ତି ପ୍ରଶାନ୍ତ ଜଗଦେବ। ଆପଣମାନେ ଜାଣିଥିବେ, 2024 ବିଜେପି ପାର୍ଟିରୁ ଖୋର୍ଦ୍ଧା କନଷ୍ଟିଟ୍ୟୁଏନ୍ସିରୁ ଜିତିଲେ। ଆଉ ସେ କେମିତି ଜିତିଲେ, ସେ ମଧ୍ୟ ଗୋଟେ ଉଦାହରଣ ଦେଇକି ଓଡ଼ିଶାବାସୀଙ୍କୁ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଜି ତାଙ୍କଠୁ ଆମେ ତାଙ୍କ ମୁହଁରୁ କିଛି ଶୁଣିବା। ମୁଁ ପ୍ରଶାନ୍ତ ଜଗଦେବଙ୍କୁ ପଚାରିବି, ଆପଣଙ୍କ ରାଜନୀତି କେରିଅର କେବେଠାରୁ ଆପଣ ଆରମ୍ଭ କରିଥିଲେ?
ମୁଁ ମୋର ସ୍କୁଲ ପାଠ ପଢ଼ିବାଠୁ, ସ୍କୁଲରେ ଯେତେବେଳେ ମୋ ଗାଁରେ ହାଇସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳୁ ଗୋଟେ ନେତୃତ୍ୱ ନେବା, ସାମାଜିକ କାର୍ଯ୍ୟ କରିବା, ସ୍କୁଲର ଡେଭଲପମେଣ୍ଟ କରିବା, ସେଇଟା ଗୋଟେ ମୋର ମୋଟୋ ଥିଲା। ଯଦିଓ ମୁଁ ସ୍କୁଲକୁ ଯାଉଥିଲି ପାଠ ପଢ଼ିବା ପାଇଁ, କିନ୍ତୁ ସ୍କୁଲକୁ ମେଣ୍ଟେନ୍ କରିବା, ସ୍କୁଲର ପରିବେଶକୁ ସୁରକ୍ଷା ରଖି କରିବା, ଏସବୁ ଦିଗରେ ମୋର ବହୁତ ମନ ଥିଲା। ପାଠ ତ ପଢ଼ୁଥିଲି, କିନ୍ତୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ପରିବେଶକୁ କିଭଳି ଭାବରେ ସୁନ୍ଦର କରିବା, ସେଥିପାଇଁ ମୁଁ ଉଦ୍ୟମ କରୁଥିଲି। ଏବଂ ଗାଁ ସ୍କୁଲ ସିମେଣ୍ଟ ଘର ନଥିଲା, ମାଟିର ଘର ଥିଲା ଏବଂ ପ୍ରତ୍ୟେକ ଶନିବାର ସେ ସବୁ ମାଟି ଘରକୁ ଲିପା ହେଉଥିଲା ଆମର। ତ ସେ ଲିପିବାର ଦାୟିତ୍ୱ ମୁଁ ନେଇଥିଲି ମୋ ସ୍କୁଲ ମନିଟର ହିସାବରେ। ତ ସେଇଦିନଠୁ ମୋର ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବାର ଆଗ୍ରହ ଥିଲା। ଯଦିଓ ମୁଁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲି, ପାଠ ପଢ଼ିବାଟା ମୋର ଯେତିକି ଇମ୍ପୋର୍ଟାନ୍ସ ନଥିଲା, ସ୍କୁଲ କ୍ୟାମ୍ପସ୍, ସ୍କୁଲ ପରିବେଶ କିଭଳି ଭାବରେ ଭଲ ରହିବ, ସେଥିପାଇଁ ମୋର ବହୁତ ବଡ଼ ଧ୍ୟାନ ଥିଲା।
ଆପଣଙ୍କ ଜନ୍ମସ୍ଥାନ ହେଲା ନିରାକାରପୁର?
ନାଇଁ, ବଡ଼ ପୋଖରିଆ। ନିରାକାରପୁର ଆମର ପୋଷ୍ଟ ଅଫିସ୍, ବଟ୍ ବଡ଼ ପୋଖରିଆ ହେଉଛି ମୋର ଗାଁ।
ବଟ୍ ଆପଣ ପ୍ରଥମେ ବେଗୁନିଆରୁ ଠିଆ ହେଲେ, ତାପରେ ଚିଲିକାକୁ ଗଲେ, ପୁଣି ଖୋର୍ଦ୍ଧା ଆସିଲେ।
ଇଏ ତ ରାଜନୈତିକ ଇଏ ରାଜନୈତିକ ଜୀବନ।
ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା?
କିନ୍ତୁ ମୁଁ ବଡ଼ ପୋଖରିଆରୁ ପାଠ ପଢ଼ି ସାରିଲା ପରେ ହାଇସ୍କୁଲରେ, ମୁଁ କହୁଥିଲି ଆପଣଙ୍କୁ ଯେ ମୁଁ ସବୁ ପରିବେଶ ପ୍ରତି ଧ୍ୟାନ ଦେଉଥିଲି, କିନ୍ତୁ ତା ଭିତରେ ବି ମୁଁ ଫାର୍ଷ୍ଟ ଡିଭିଜନ ପାଇଲି 10thରେ। ତାପରେ ଖୋର୍ଦ୍ଧା PN କଲେଜରେ +2 ସାଇନ୍ସ ପଢ଼ିଲି। ତାପରେ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଗଲି ବ୍ରହ୍ମପୁରକୁ ଏବଂ ବ୍ରହ୍ମପୁର ଆସି ପୁଣି ନିରାକାରପୁର କଲେଜରେ ପାଠ ପଢ଼ିଲି। ଏବଂ ସେତେବେଳେ ମୁଁ ସାଇନ୍ସ ପଢ଼ିଲି, ଇଞ୍ଜିନିୟରିଂ ପଢ଼ିଲି, ପୁଣି ଆର୍ଟ୍ସ ପଢ଼ିଲି ଇକୋନୋମିକ୍ସ ଅନର୍ସରେ। ଏବଂ ସେଠି ନିରାକାରପୁର କଲେଜରେ ପ୍ରେସିଡେଣ୍ଟ ହେଲି ଦୁଇ ଦୁଇ ଥର। ତାପରେ ମୁଁ ଗୋଟେ ସାମାଜିକ କାର୍ଯ୍ୟକ୍ରମ ଭିତରକୁ ଆସିଲି, ରାଜନୈତିକ ବ୍ୟବସ୍ଥା ଭିତରକୁ ଆସିଲି, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, 90, 89, 90, ସେଇ ସମୟରୁ ମୁଁ ସାମାଜିକ ରାଜନୈତିକ ଜୀବନ ବ୍ୟବସ୍ଥା ଭିତରକୁ ମୁଁ ଆସିଲି। ଏବଂ ରାଜନୈତିକ ଦଳ ହିସାବରେ ଆଗରୁ ମୁଁ SFIରେ ଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକିରି ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ହେଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।
ବିଜୁବାବୁ କେତେ ଭଲ ପାଉଥିଲେ ଆପଣ?
ବହୁତ ବଢ଼ିଆ ଭଲ ପାଉଥିଲେ। ଏବଂ ବିଜୁବାବୁଙ୍କୁ ମୁଁ ତାଙ୍କ ଜନ୍ମଦିନରେ ଫଙ୍କସନ୍ ନେଇଥିଲି। ଦୁଇ ଦୁଇଟା ମନ୍ତ୍ରୀ ଗୋଟେ ବର୍ଷ ଲାଗିଲେ, ତାଙ୍କୁ ନେଇପାରିଲେନି, କିନ୍ତୁ ମୁଁ ନିଜେ ପର୍ସନାଲ ବିଜୁବାବୁଙ୍କ ସହିତ କିଛି ପିଲାଙ୍କୁ ନେଇକି ଦେଖା ହେଇଥିଲି ଏବଂ ବିଜୁବାବୁ ମଧ୍ୟ ମୋତେ ଟାଇମ୍ ଦେଇଥିଲେ। ଏବଂ ତାଙ୍କ ଜନ୍ମଦିନରେ ବିଜୁ ପଟ୍ଟନାୟକ ଯାଇଥିଲେ ନିରାକପୁର କଲେଜ, ଯେଉଁଥିରେ ମୁଁ ପ୍ରେସିଡେଣ୍ଟ।
ନବୀନ ବାବୁ ବେଶୀ ଭଲ ପାଉଥିଲେ ନା ବିଜୁବାବୁ ଭଲ ପାଉଥିଲେ?
ବିଜୁବାବୁଙ୍କ ସହିତ ବହୁତ କମ୍ ରିଲେସନ୍ ଥିଲା, କିନ୍ତୁ ତାଠୁ ଅଧିକ ରିଲେସନ୍ ନବୀନ ବାବୁଙ୍କ ପ୍ରତି ଥିଲା। ବ୍ୟକ୍ତିଗତ ସ୍ତରରେ ମୋର ନବୀନ ବାବୁଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ବିଜୁବାବୁଙ୍କ ସହିତ ମୋର ଗୋଟେ ପଲିଟିକାଲ ସମ୍ପର୍କ ଥିଲା।
ବଟ୍ ଯେତେବେଳେ ଦଳରୁ ସସ୍ପେଣ୍ଡ କଲେ, ନବୀନ ବାବୁ ଚିନ୍ତା କରିନଥିଲେ ଆପଣଙ୍କ ପାଇଁ କିଛି?
ନବୀନ ବାବୁ, ମୁଁ ଭାବୁଛି ନବୀନ ବାବୁ ସେତେବେଳେ କିଛି ଜାଣିପାରୁନଥିଲେ। ଆଉ କିଛି ତାଙ୍କ ଯେଉଁ ଗୁମାସ୍ତା ଥିଲେ, ସେ ଗୁମାସ୍ତା ମାନେ ତାଙ୍କୁ ମିସଗାଇଡ଼ କଲେ, ଯେଉଁଥିପାଇଁ ମୁଁ ଭାବୁଛି ନବୀନ ବାବୁ ସସ୍ପେଣ୍ଡ କରିନଥିବେ, ଗୁମାସ୍ତା ମାନେ ମୋତେ କରିଦେଇଥିଲେ।
ଗୁମାସ୍ତାଙ୍କୁ ଆପଣ କିଛି କହିନଥିଲେ?
କହିଲି। ମୁଁ ଯେତେବେଳେ ଦଳରୁ ଗଲି, ଗୁମାସ୍ତାମାନଙ୍କୁ ବି ଆସିବା ପୂର୍ବରୁ ବି ଜଣେଇଲି ଯେ ଭାଇ, ମୁଁ ଦଳକୁ ଭଲ ପାଉଛି, ନବୀନ ବାବୁ ଭଲ ପାଉଛି, ମୁଁ ଦଳରେ ରହିବାକୁ ଚାହୁଁଛି, ତମେ ମୋତେ ଯେଉଁ ଭଳିଆ ଟର୍ଚର୍ କରୁଛ ସେଟା ଠିକ୍ ନୁହଁ।